ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବଦଳରେ ନିର୍ବାଚନରେ ବାଲାଟ ପେପର ବ୍ୟବହାର ଦାବିକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବିଚାରପତି ବିକ୍ରମ ନାଥ ଏବଂ ପିବି ଭାରାଲେଙ୍କ ଖଣ୍ଡପୀଠ କହିଛନ୍ତି, ଯେତେବେଳେ ଆପଣ ନିର୍ବାଚନରେ ଜିତନ୍ତି, ସେତେବେଳେ ଇଭିଏମ୍ ଟ୍ୟାମ୍ପରିଂ ହୁଏ ନାହିଁ, କିନ୍ତୁ ଯେତେବେଳେ ନିର୍ବାଚନରେ ହାରିଯାଉଛନ୍ତି, ଇଭିଏମ୍ ଟ୍ୟାମ୍ପରିଂ ହୋଇଯାଉଛି। ଆବେଦନକାରୀ କେ ପଲ କହିଥିଲେ କି ଲୋକତନ୍ତ୍ରକୁ ବଞ୍ଚାଇବା ଲାଗି ନିର୍ବାଚନରେ ପୁନର୍ବାର ବାଲାଟ ପେପର ଲାଗୁ କରିବା ଜରୁରୀ, କାରଣ ଇଭିଏମ୍ ଟ୍ୟାମ୍ପରିଂ ଆଶଙ୍କା ରହିଛି। ସେ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦାବି କରିଛନ୍ତି ଯେ ଇଭିଏମ୍ ଗୁଡ଼ିକୁ ଟ୍ୟାମ୍ପରିଂ କରାଯାଇପାରିବ, ଇଭିଏମ୍ ହ୍ୟାକ୍ ହୋଇପାରିବ ବୋଲି ସେ ଏଲନ୍ ମସ୍କଙ୍କ ଦାବିକୁ ମଧ୍ୟ ଦର୍ଶାଇଛନ୍ତି। ତେବେ ଖଣ୍ଡପୀଠ ଏହାର ଜବାବରେ କହିଛନ୍ତି, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ କିମ୍ବା ଜଗନ ରେଡ୍ଡି ହାରିଯାଆନ୍ତି, ସେତେବେଳେ ସେମାନେ କୁହନ୍ତି ଇଭିଏମ୍ ଟ୍ୟାମ୍ପରିଂ ହୋଇଛି, କିନ୍ତୁ ଯେତେବେଳେ ସେମାନେ ଜିତି ଯାଆନ୍ତି, ସେତେବେଳେ କିଛି କହିନଥାନ୍ତି। ଆମେ ଏହାକୁ କିପରି ଦେଖିବା? ତେଣୁ ଆମେ ଏହି ଆବେଦନକୁ ଖାରଜ କରୁଛୁ। ଜଷ୍ଟିସ୍ ନାଥ କହିଛନ୍ତି, ଏହି ସେପରି ସ୍ଥାନ ନୁହେଁ ଯେଉଁଠାରେ ଆପଣ ଏସବୁ ବିଷୟରେ ତର୍କ ବା ବିତର୍କ କରିପାରିବେ। Bureau report, Irani live.